ଓମ୍ ସାଇନାଥ ନମଃ। ଆଜି ଗୋଟେ ସୁନ୍ଦର କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟିଏ ଝିଅ ଏବଂ ପୁଅଟିର କାହାଣୀ। ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେମାନଙ୍କର ନାଁ ହେଉଛି ରୀମା ଆଉ ନକୁଳ। ସେମାନେ ନୂଆ ନୂଆ ବାହା ହେଇଥିଲେ। ନକୁଳ କାମକୁ ଗଲା ପରେ ରୀମା ଘରେ ଏକା ରହୁଥାଏ। ସେମାନେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସାଇ ପଡ଼ୋଶୀ ଦେଖି ସେମାନଙ୍କୁ ଈର୍ଷା କରୁଥିଲେ। ଦେଖୁ ଦେଖୁ ବର୍ଷେ ବିତିଗଲା। ତାଙ୍କର ପୁଅଟିଏ ଜନ୍ମ ହେଲା। ତାଙ୍କ ସଂସାର ହସ ଖୁସିରେ କଟୁଥିଲା। ଏହା ଦେଖୁ ଦେଖୁ ପୁଅ ବଡ଼ ହୋଇ ଆସୁଥାଏ। ଏମାନଙ୍କ ଖୁସି ଦେଖି ପଡ଼ୋଶୀ ଘର ସ୍ତ୍ରୀ ଲୋକମାନେ ବହୁତ ଈର୍ଷା କରୁଥିଲେ। ସ୍ତ୍ରୀ ଲୋକମାନେ ସବୁବେଳେ ଚିନ୍ତା କରୁଥିଲେ, ଏମାନଙ୍କୁ କେମିତି ଅଲଗା କରିବା। ପୁଅ ଦେଖୁ ଦେଖୁ ବଡ଼ ହୋଇ ଆସିଲା। ପୁଅର ସ୍କୁଲ ଯିବା ସମୟ ହୋଇଯାଇଥାଏ। ପୁଅକୁ ସ୍କୁଲରେ ନାମ ଲେଖାଇ ଦେଲେ। ସବୁଦିନ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ରୀମା ଯାଏ। ସେ ସ୍କୁଲରେ 2 ମାସ ପରେ ଜଣେ ଶିକ୍ଷକ ଟ୍ରାନ୍ସଫର୍ ହୋଇ ଆସିଲେ। ଏମିତି କିଛି ଦିନ ବିତିଗଲା। ହେଲେ ପଡ଼ୋଶୀ ସ୍ତ୍ରୀ ଲୋକମାନେ ଯେତେବେଳେ ଜାଣିଲେ ନୂଆ ଟ୍ରାନ୍ସଫର୍ ହୋଇ ଜଣେ ଶିକ୍ଷକ ଆସିଛନ୍ତି, ପଡ଼ୋଶୀ ସ୍ତ୍ରୀ ଲୋକମାନେ ଚିନ୍ତା କଲେ, ଦେଖ, ଆମେ ତାକୁ ହଇରାଣ କରିବାକୁ ଚାହୁଁଥିଲୁ, ଏବେ ସୁଯୋଗ ଆମ ହାତରେ ଆସିଯାଇଛି, ତାଙ୍କୁ ଏବେ ପାନେ ଦେବା। ପଡ଼ୋଶୀ ସ୍ତ୍ରୀମାନେ ଏମିତି ଚିନ୍ତା କଲେ। ସବୁଦିନ ପରି ନକୁଳ କାମ କରିବାକୁ ବାହାରି ଯାଏ। ନକୁଳ କାମକୁ ଗଲା ପରେ ରୀମା ପୁଅକୁ ସ୍କୁଲ ଛାଡ଼ିବାକୁ ଯାଏ। ପଡ଼ୋଶୀ ସ୍ତ୍ରୀ ଲୋକମାନେ ଭାବିଲେ ଯେ ଆଜି ଯେମିତି ହେଲେ ନକୁଳକୁ ରୀମା ବିରୁଦ୍ଧରେ କହିବାକୁ ପଡ଼ିବ। ଆଉ ସେତେବେଳେ ସନ୍ଧ୍ୟା ହେଲା। ଯେତେବେଳେ ସନ୍ଧ୍ୟା ହେଲା, ନକୁଳ କାମରୁ ଘରକୁ ଫେରିଲା। ଯେତେବେଳେ ଘରକୁ ଆସିଲେ, ତାଙ୍କୁ ଦେଖି ସ୍ତ୍ରୀ ଲୋକମାନେ ପଡ଼ୋଶୀ ସ୍ତ୍ରୀ ଲୋକମାନେ ଭାବିଲେ ଯେ ଆଜି ଯେମିତି ହେଲେ ନକୁଳକୁ ରୀମା ବିରୁଦ୍ଧରେ କହିବାକୁ ପଡ଼ିବ। ଆଉ ଯେତେବେଳେ ସନ୍ଧ୍ୟା ହେବାକୁ ଆସିଲା, ନକୁଳ କାମରୁ ଘରକୁ ଫେରିଲେ। ଯେତେବେଳେ ଘରକୁ ଆସିଲେ, ତାକୁ ଦେଖି ସ୍ତ୍ରୀ ଲୋକମାନେ ତାଙ୍କ ଘରକୁ ଗଲେ ଆଉ ରୀମା ବିରୁଦ୍ଧରେ ବହୁତ କଥା କହିଲେ। କିନ୍ତୁ ନକୁଳ ସେମାନଙ୍କର କଥାକୁ ବିଶ୍ୱାସ କଲେ ନାହିଁ। ଏହା ଦେଖି ସେମାନେ ଅଧିକ ଈର୍ଷା କଲେ। ନିଜ ନିଜ ଘରକୁ ଫେରିଗଲେ ଆଉ କାଲି ଗୋଟିଏ ବଡ଼ ପ୍ଲାନ୍ କରିବାକୁ ଚିନ୍ତା କଲେ। ଏମିତି କିଛି ଦିନ ବିତିଗଲା। ପୁଣି ସେମାନେ ରୀମା ବିରୁଦ୍ଧରେ କହିବାକୁ ଲାଗିଲେ। ହେଲେ ନକୁଳ ଧୀରେ ଧୀରେ ରୀମାଙ୍କୁ ସନ୍ଦେହ କରିବାକୁ ଲାଗିଲେ। ସେ ସ୍ତ୍ରୀ ଲୋକମାନେ ନକୁଳଙ୍କର କାନରେ ଏମିତି ମନ୍ତ୍ର ଫୁଙ୍କିଲେ ଯେ ସେ ଶିକ୍ଷକ ଆଉ ରୀମା କଥା ନକୁଳଙ୍କୁ ମନେ ମନେ ବହୁତ ବାଧୁଥାଏ। ଧୀରେ ଧୀରେ ସେମାନଙ୍କର ଭିତରେ ଝଗଡ଼ା ହେବାକୁ ଲାଗିଲା। ରୀମା ଯେତେ କହିଲେ ମଧ୍ୟ ନକୁଳ ରୀମାଙ୍କର କୌଣସି କଥା ଶୁଣୁ ନଥାଏ। ରୀମା ସବୁବେଳେ ନକୁଳଙ୍କୁ ବୁଝାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ନକୁଳ ବୁଝୁ ନଥାଏ। ରୀମା ସବୁବେଳେ ଠିକ୍ ଅଛି, ଯଦି ଏତିକି କରି କହୁଛି ମୁଁ ଖରାପ ନୁହେଁ ବୋଲି, ହେଲେ ମୋ କଥା ଶୁଣିଲେ ତ? କେତେ ଆଉ ପରୀକ୍ଷା ହେଲେ ମୋ କଥା ଶୁଣିଲେ ତ? କେତେ ଆଉ ପରୀକ୍ଷା ଦେବି ମୁଁ ଠିକ୍ ବୋଲି? କେତେ ଆଉ ତାଙ୍କୁ ବୁଝେଇବି? ଥାଉ, ବହୁତ ହେଇଗଲା। ମୁଁ ଠିକ୍ ବୋଲି କାହାକୁ ପ୍ରମାଣ କରିବା କିଛି ଦରକାର ନାହିଁ। ସମୟ କହିବ କିଏ ଠିକ୍।